ଅଞ୍ଚଳଗୁମାର ଧାନ ମଣ୍ଡି ଅବ୍ୟବସ୍ଥା ଯୋଗୁଁ ଚାଷୀ ମାସରୁ ଉର୍ଦ୍ଧ୍ୱ ଜଗିବସିଛନ୍ତି ମଣ୍ଡିରେ। ତେନ୍ତୁଳିଖୁଣ୍ଟି ବ୍ଲକର ଅଞ୍ଚଳଗୁମା ପଞ୍ଚାୟତର ଅନେକ ଚାଷୀ ମାସେରୁ ଉର୍ଦ୍ଧ୍ୱ କାଳ ହେଲାଣି ମଣ୍ଡିରେ ଧାନ ରଖି ଶୀତ କାକରରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ସୂଚନାରୁ ପ୍ରକାଶ ଯେ ପ୍ରାୟ 20,000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ବିଭିନ୍ନ ଗ୍ରାମରୁ ଚାଷୀମାନେ ଧାନ ଆଣି ମଣ୍ଡିରେ ଜମା କରିଥିଲା ବେଳେ ସ୍ଥାନୀୟ ପ୍ରଶାସନର ଉଦାସୀନତା ଓ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନଥିବାରୁ ବିଭିନ୍ନ ବ୍ୟାଙ୍କ ଓ ସାହୁକାରଙ୍କଠୁ ଋଣ ଆଣି ଚାଷ କରିଥିବା ଗରିବ ଚାଷୀ ଧାନ ବିକ୍ରି କରି ନ ପାରି ରାତି ଦିନ ଧାନ ମଣ୍ଡିରେ ଜଗି ରହିଥିବା ବେଳେ ରାତ୍ରିରେ ଧାନ ବସ୍ତା ଚୋରି ହେବା ସହିତ ବିଷାକ୍ତ ଜୀବଜନ୍ତୁଙ୍କ ସମ୍ମୁଖୀନ ହୋଇଥିବା ଧାନ ମଣ୍ଡିରେ ଉପସ୍ଥିତ ଥିବା ଚାଷୀ ମତ ପ୍ରକାଶ କରିଛନ୍ତି।
ମୁଁ ଅଞ୍ଚଳଗୁମା ପଞ୍ଚାୟତର ଜଣେ ଚାଷୀ, ନାଁ ମୋର ପଦ୍ମନ ବିଷୋୟୀ। ମୋ ଭାଇ ପରଶୁରାମ ବିଷୋୟୀ, ତାର ଧାନ ଆଣିକରି ରହିଛି ଭାଇ ଧାନ। ହେଲେ ଆଜିକୁ ପ୍ରାୟ ମାସେ 10-12 ଦିନ ହେଇଗଲା, ଆମେ ଆସିଛୁ, ଜଗିଛୁ ଧାନକୁ, କୌଣସି ପ୍ରଶାସନ ଆସୁନାହାନ୍ତି କି କିଏ ଦେଖୁନାହାନ୍ତି। ଥରେ ଆସିଥିଲେ 8 ଦିନ ହେବ ତହସିଲ ସବ୍ କଲେକ୍ଟର ବୋଧେ ଆଉ RMC ବାଲା ଆମର MD ଆସିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଧାନ ନେଇନାହାନ୍ତି କି କ'ଣ ହେଲା କ'ଣ ନାହିଁ ତାକୁ କିଛି କହୁନାହାନ୍ତି। ବହୁତ ରାତିରେ ଦିନରେ ଆମେ ଜଗିଛୁ। ସାପ ଦୁଇଟା ବାହାରିଥିଲେ ଏଇଠି ଆମର, ତାପରେ ଭାଲୁ ବୁଲୁଛି, ରାତି ଦିନ ଆସିକି ଜଗିଛୁ। ଧାନ ଆମର ଦୁଇଟା ଜାଗାରେ ଚୋରି ହେଇଯାଇଛି। ଗୋଟେ ପାଖରେ 7ଟା ଚୋରି ହେଇଯାଇଛି, ଗୋଟେ ପାଖରେ 3ଟା ଚୋରି ହେଇଯାଇଛି। ଆରେ କାହାର କାହାରଟା ଅଛି ସେଇଟା ଆମେ ଯଦି ଆମେ ଇଏ କରିନୁ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହି ଗରିବ ଚାଷୀଙ୍କ ଧାନ ସ୍ଥାନୀୟ ପ୍ରଶାସନ ମଣ୍ଡିରୁ ଉଠାଇ ଚାଷୀଙ୍କ ସମସ୍ୟା କେବେ ସମାଧାନ କରୁଛନ୍ତି।
ତେନ୍ତୁଳିଖୁଣ୍ଟି ବ୍ଲକର ଅଞ୍ଚଳଗୁମା ପଞ୍ଚାୟତରେ ଶହ ଶହ ଚାଷୀ ଧାନ ଆଣି ରଖିଛନ୍ତି ମଣ୍ଡିରେ। ଯେହେତୁ ଗୋଟେ ଚାଷୀର ଗୋଟେ ଆଶା ଥାଏ କି ମଣ୍ଡିରେ ଗଲେ ଆମେ ଧାନ ଯଥାଶୀଘ୍ର ଆମେ ଦେବୁ ଏବଂ ଯେଉଁ ଧାର କର୍ଜ ଅଛି ସେଇଟା ଆମେ ଶୁଝିପାରିବୁ, ଏଇ ଆଶା ନେଇକରି ତାଙ୍କେ ଆଣିକରି ଧାନ ରଖିଛନ୍ତି। ଦୀର୍ଘ ମାସରୁ ଉର୍ଦ୍ଧ୍ୱ ହେଇଗଲାଣି ଧାନ ଏ ଜାଗାରେ ପଡ଼ି ରହିଛି। ଆଉ ଚାଷୀମାନେ ମଧ୍ୟ ଏ ମାସରୁ ଉର୍ଦ୍ଧ୍ୱ ହେଲାଣି ରାତି ଆଉ ଦିନ କଷ୍ଟ ପଡ଼ିକରି ଏଇଠି ଜାଗାରେ ଜଗିଛନ୍ତି। ଯେହେତୁ ଏଇଟା ଗୋଟେ ଜଙ୍ଗଲ ପରିବେଶର ଜାଗା, ଆଉ ଦିନକୁ ଦିନ ଭାଲୁର ମଧ୍ୟ ଭୟଭାବ ସୃଷ୍ଟି କଲାଣି। ଆଉ ଦିନକୁ ଦିନ ତାଙ୍କେ ମଧ୍ୟ କହୁଛନ୍ତି ଭାଲୁ ମଧ୍ୟ ଏଇ ଜାଗାରେ ଅଛି। କେତେ ଦୂର ସତାସତ୍ୟ ଅଛି। ଆଉ ଚାଷୀମାନେ ଏଇଠି ମାସରୁ ଉର୍ଦ୍ଧ୍ୱ ହେଲାଣି ଅଛନ୍ତି। ସିଧାସଳଖ ଆମେ ପଚାରି ବୁଝି ନେବା, ପାଖରେ ଭାଇ ଅଛନ୍ତି ଯେଉଁ ଚାଷୀ ଭାଇ, ତାଙ୍କର କଷ୍ଟ କ'ଣ ଆଉ ତାଙ୍କେ କ'ଣ କହିବା ପାଇଁ ଚାହୁଁଛନ୍ତି ବୁଝି ନେବା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍, ମୋର ନାଁ ହେଉଛି ନରହରି ଗୌଡ଼, ବଡ଼ତାରାଗୁଡ଼ା। ଆଉ ଆଜିକି ପ୍ରାୟ ମାସେ ଉର୍ଦ୍ଧ୍ୱ ହେଲା ସାର୍ ଧାନ ପକେଇକିରି। ଯେତେବେଳେ ପଞ୍ଜୀକରଣ କଲେ ବୋଲି ସରକାର ଡିକ୍ଲେୟାର କଲା, ସମସ୍ତେ ପଞ୍ଜୀକରଣ କରାହେଲା। ପଞ୍ଜୀକରଣ କରିବା ସତ୍ତ୍ୱେ ଯାର ଟୋକେନ୍ ଇଏ ଅନୁସାରେ ମେସେଜ୍ ଗଲା, ମେସେଜ୍ ଅନୁସାରେ ଆଣିକିରି ଧାନ ପକାହେଲା ସାର୍। ଆଜି ପର୍ଯ୍ୟନ୍ତ ସେ ଧାନ ଉଠିବା ପାଇଁ କୌଣସି ପ୍ରଶାସନ ଥରେ ଆସିଥିଲେ ଆଉ RMC ବାଲା ଲିଷ୍ଟ କରିକିରି କାହାର କେତେ ପ୍ୟାକେଟ୍ ସବୁ ଲିଷ୍ଟ କରିକି ନେଲେ, ନେଇକରି ଆଉ କିଛି ଖବର ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି ସାର୍। ଆଉ ବର୍ତ୍ତମାନ ଧାର କରଜ କରିକିରି ଇଏ କରାହେଇଛି, ଚାଷ କରାହେଇଥିଲା ସାର୍। ଆଉ ଧାନ ବିକ୍ରି କଲେ ତ ସେ ଋଣ କରଜ ସୁଝି ହେବ। ସେଟା ପାଇଁ ପ୍ରଶାସନ ଜଲ୍ଦି ପଦକ୍ଷେପ ନେଇ ଧାନ ଉଠିବା ବ୍ୟବସ୍ଥା କଲେ ଆମ ଅଞ୍ଚଳ ମଣ୍ଡିର ଯେତିକି 8ଟା ପଞ୍ଚାୟତର ଚାଷୀ ଉପକୃତ ହେଇଥାନ୍ତେ ସାର୍।
ଭାଇ, ଆମ ଅଞ୍ଚଳଗୁମା ଚାଷୀ।
ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ସହ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ମୁନ୍ନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।